ଗତକାଲି ଶଙ୍ଖ ଭବନରୁ ବିଜୁ ଜନତା ଦଳର ମୁଖପାତ୍ର ବାବୁମାନେ ଗୋଟିଏ ବଡ଼ ଆରୋପ ଲଗେଇଛନ୍ତି। ସେ ଆରୋପ ହେଉଛି ଯେ ଓଡ଼ିଶାର ବିକାଶ କାଳେ କେନ୍ଦ୍ର ସରକାର କରିନାହାନ୍ତି, ଓଡ଼ିଶାର ବିକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଭୂମିକା ନାହିଁ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ 2019 ମସିହାରେ ଯାହା ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଥିଲା କି ମ୍ୟାନିଫେଷ୍ଟୋରେ ଥିଲା, ସେ କଥାକୁ ଭାରତୀୟ ଜନତା ପାର୍ଟି ପୂରଣ କରିବେ। ମୁଁ ଭାବୁଛି ଯଦି ନିଜସ୍ୱ ବକ୍ତବ୍ୟ ହେଇଥାନ୍ତା ତାଙ୍କ ଯୋଉ ନେତାମାନେ ଯେଉଁମାନେ ଏକଥା କହୁଛନ୍ତି, ତାହେଲେ ହୁଏତ ସେମାନେ ନିଜର ବୁଦ୍ଧି ବିବେକ ବ୍ୟବହାର କରିକି ଏଭଳିଆ ମନ୍ତବ୍ୟ ଦେଇନଥାନ୍ତେ। ତାଙ୍କର ଯୋଉ ଚିରାଚରିତ ଅଭ୍ୟାସ ଅଛି ବିଜୁ ଜନତା ଦଳର, ଥାର୍ଡ ଫ୍ଲୋରରୁ ଖଣ୍ଡେ ଚିଠା ଲେଖା ହେଇକି ଆସିବ, ସେ ଲେଖାକୁ ଏଠି ମୁଖପାତ୍ର ବାବୁମାନେ ପଢିବେ, ପାଠ କରିବେ କେବଳ ଗଣମାଧ୍ୟମ ଆଗରେ। ସେ ଅଭ୍ୟାସ କାରଣରୁ ସେ କଥାର ତାଳମେଳ କିଛି ରହୁନାହିଁ। ମୁଁ ଆଜି ଗୋଟିଏ କଥା ତ ସ୍ପଷ୍ଟ କରିବାକୁ ଚାହେଁ। ମାନ୍ୟ ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ଯେ ଓଡ଼ିଶାରୁ ପୂର୍ବୋଦୟର ଯୁଗ ଆରମ୍ଭ ହବ, ଓଡ଼ିଶା ମାଟିରେ ଆସି କହିକି ଯାଇଥିଲେ ଏବଂ କାମରେ ବି ବିଭିନ୍ନ ସମୟରେ ସେ କଥାକୁ ଦେଖେଇଛନ୍ତି। ଆଜି କେତୋଟି ଉଦାହରଣ କେବଳ ମୁଁ ସେଥିରେ ରଖିବାକୁ ଚାହୁଁଛି ଏବଂ ଏ ପୂର୍ବୋଦୟର ପ୍ରକ୍ରିୟା ଭିତରେ ଓଡ଼ିଶା ପ୍ରଦେଶର ବିକାଶରେ କେନ୍ଦ୍ର ସରକାରଙ୍କର ଯୋଉ ବିସ୍ତୃତ ଓ ବ୍ୟାପକ ଭୂମିକା ଅଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ତାଙ୍କର କେତେ ସହଭାଗିତା ଅଛି, କଣ ମାନସିକତା ଅଛି, କେତେ ସହଯୋଗ ସେ କରିଛନ୍ତି ଏବଂ ତାଙ୍କର ନିଜସ୍ୱ ବିକାଶ ପାଇଁ, ଯୋଉ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯୋଉ ନିଜସ୍ୱ ଚିନ୍ତା, ସେ କଥାକୁ କେତେ ସେଥିରେ ସେ ଜଡ଼େଇକି ରଖିଛନ୍ତି, ସେ କଥା ଏ ବିକାଶର ମାନଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଲୋକ ବି ସେ କଥା ଜାଣିଛନ୍ତି। ବିଜୁ ଜନତା ଦଳ ପାଖରୁ ତାଙ୍କୁ କିମ୍ବା ଭାରତୀୟ ଜନତା ପାର୍ଟିକୁ ସାର୍ଟିଫିକେଟ ଦରକାର ପଡୁନି। ଆଜି ଦୁର୍ଭାଗ୍ୟର କଥା ଯେ 9,59,000 ଘର, 9,59,000 ଘର ଆଜି ଓଡ଼ିଶା ପ୍ରଦେଶରେ ସାଙ୍କସନ ଲେଟର ପଡ଼ିକି ରହିଛି, ବର୍ଷେରୁ ଉର୍ଦ୍ଧ୍ୱ ହେଲା, କିନ୍ତୁ ସେ ଲୋକଙ୍କ ପାଖରେ ଆଦେଶ ପତ୍ରରେ କନଭର୍ଟ କରିବା ପାଇଁ, ତାଲିକା ପ୍ରସ୍ତୁତ କରିବା ପାଇଁ ଇଏ କଥାକୁ ରାଜ୍ୟ ସରକାର କରିପାରୁନାହାନ୍ତି ନିଜର ଅଯୋଗ୍ୟ ପଣିଆ କାରଣରୁ। ଯୋଉ ଉଜ୍ଜଳା ଯୋଜନା କଥା କହୁଛନ୍ତି, 14 ମସିହାରେ 20 ଲକ୍ଷ ସବସ୍କ୍ରାଇବର ଥିଲେ, 20 ଲକ୍ଷ ହିତାଧିକାରୀ ଥିଲେ ଯୋଉମାନେ ଗ୍ୟାସ ବ୍ୟବହାର କରୁଥିଲେ। ଆଜି ପାଖାପାଖି 85ରୁ 90 ଲକ୍ଷ ଲୋକ ଏ ପ୍ରଦେଶର ଉଜ୍ଜଳା ଯୋଜନା, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଉଜ୍ଜଳା ବ୍ୟାପକ ଭାବରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଲା, 85ରୁ 90 ଲକ୍ଷ ଲୋକ ଆଜି ତାରିଖରେ ଓଡ଼ିଶା ପ୍ରଦେଶରେ ଗ୍ୟାସ ବ୍ୟବହାର କରୁଛନ୍ତି। ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଯାଉନାହାନ୍ତି, ଜଙ୍ଗଲରୁ କାଠ ଆଣିବା ପ୍ରକ୍ରିୟା ବନ୍ଦ ହେଇଯାଇଛି। ଇଏ କଥା ବିଜୁ ଜନତା ଦଳର ନେତାମାନଙ୍କୁ ଦେଖିବାକୁ ମିଳୁନି। ଏଇଥିପାଇଁ ବାବୁମାନେ ବଡ ବଡ ଗାଡିରେ ଚଢିକି ତ ବୁଲିବା, କଣ୍ଟ୍ରାକ୍ଟରୀ କରିକି ଫଲ୍ସ ବିଲ୍ କରିବା, ସେଇ କାମରେ ଅଛନ୍ତି। ଗରିବ ଲୋକର ଘରେ ଚୁଲି ଜଳୁଛି କି ନ ଜଳୁଛି ସେ କଥା ଦେଖିବା ବିଜୁ ଜନତା ଦଳର ଲୋକମାନଙ୍କର କାମ ନୁହେଁ କି ସେ କଥା ଦେଖିବାର ରୁଚି ବି ନାହିଁ। ଡିଜାଷ୍ଟର ଯେତେ ଥର ଓଡ଼ିଶାରେ ହେଇଛି, ପ୍ରାକୃତିକ ବିପତ୍ତି ହେଇଛି, ପ୍ରତିଥର ହାତ ଖୋଲିକି କେନ୍ଦ୍ର ସରକାର ସହାୟତା କରିଛନ୍ତି। ସେ କଥାକୁ ଓଡ଼ିଶାର ଯୋଉ ଶାସନ ବ୍ୟବସ୍ଥା କିମ୍ବା ବିଜୁ ଜନତା ଦଳ ଅସ୍ୱୀକାର କରିପାରିବ କି? ଆଜି ମାଗଣା ଚାଉଳର କଥା, ଯୋଉ ଟଙ୍କିକିଆ ଚାଉଳର ମିଛ କହିକି ନିର୍ବାଚନ ଜିତୁଥିଲେ, ଆଜି ମାଗଣା ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ଘୋଷଣା କଲେ ଯେ ମାଗଣାରେ ଗରିବ ଲୋକଙ୍କୁ ଚାଉଳ ମିଳିବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ, ସେତେବେଳେ ଆଜି ହାହାକାର ପଡିଯାଇଛି ବିଜୁ ଜନତା ଦଳ ପାଖରେ। ଆଉ କୋଉ ଚାଉଳ କଥା କହିବୁ, ଏ ତ ମୋଦି ଚାଉଳ ବୋଲି ଲୋକ ଜାଣିଲେଣି। ଆଜି ମାଗଣାରେ ଯୋଉ କୋଭିଡ ଟୀକା ଦେଇକି ପୁରାପୁରି ଭାବରେ ସମଗ୍ର ଦେଶର ଜୀବନ ବଞ୍ଚେଇବା କଥା ହଉ କି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କର ଜୀବନ ବଞ୍ଚେଇବା କଥା ହଉ, ସେ କଥାରେ କେନ୍ଦ୍ର ସରକାରଙ୍କର ଭୂମିକା ରାଜ୍ୟ ସରକାର କିମ୍ବା ବିଜୁ ଜନତା ଦଳ ଅସ୍ୱୀକାର କରିପାରିବେ କି? ରାଜ୍ୟ ବଜେଟରେ ଆଜି ତାରିଖରେ ବି, ଚଳିତ ବର୍ଷ ବି 60-65% କେନ୍ଦ୍ର ସରକାରଙ୍କର ସହାୟତା ବିନା ରାଜ୍ୟର ବଜେଟ ଏଠି ଅଚଳ ଅବସ୍ଥାରେ ପହଞ୍ଚିବ। ଆଜି ମାଇନିଂ ନୀତି ଯୋଗୁଁ ଆଜି ଯାହା ବି ରାଜ୍ୟ ସରକାରଙ୍କ ପାଖରେ ଆବଶ୍ୟକ ରାଜସ୍ୱ ଅଛି, ତାର ମୂଳ ବ୍ୟବସ୍ଥା ହେଉଛି କେନ୍ଦ୍ର ସରକାରଙ୍କର ମାଇନିଂ ନୀତି ଯୋଗୁଁ ମାଇନ୍ସ ଗୁଡ଼ିକ ଅକ୍ସନ ହେଉଛି ଏବଂ ଅକ୍ସନରୁ ବାହାରୁଥିବା ଲବ୍ଧ ଅର୍ଥ ରାଜ୍ୟ ସରକାରଙ୍କ ତହବିଲକୁ ଆସୁଛି।
ରାଜ୍ୟ ସରକାର ଆଜି ଗୋଟେ ଚାଲିବା ଅବସ୍ଥାରେ ସେଇଥିପାଇଁ ଅଛନ୍ତି। ଏ କଥାକୁ ଅସ୍ୱୀକାର କରିପାରିବେ କି ନରେନ୍ଦ୍ର ମୋଦିଙ୍କର ସହାୟତା ମିଳିପାରିଲା ନାହିଁ, କେନ୍ଦ୍ର ସରକାରଙ୍କର ସହାୟତା ମିଳିପାରିଲା ନାହିଁ, ଭାରତୀୟ ଜନତା ପାର୍ଟି ଏଠି କୁଆଡ଼େ ତାଙ୍କୁ ବିରୋଧ କରୁଛି ସବୁ କଥାରେ, ସେ କଥାକୁ କହିପାରିବେ କି?